ପଦ୍ମପୁରରେ ଅପହରଣ ରାଜନୀତି ଜୋର ଧରିଛି। ଯଦିଓ ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କର ସନ୍ଧାନ ପୋଲିସ ପାଇସାରିଛି, କିନ୍ତୁ ବର୍ତ୍ତମାନ ୟାକୁ ନେଇକି ବର୍ତ୍ତମାନ ଯେଉଁମାନେ ଅଭିଯୋଗ କରୁଥିଲେ ସେମାନଙ୍କର ବର୍ତ୍ତମାନ ସେମାନେ ଥାନାରେ ପହଞ୍ଚିଥିବା କଥା, ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ଇଏ ଅପହୃତ ବିଜେପି ନେତାଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ଦିଲ୍ଲୀପ ସେନାପତି, ପ୍ରଦୀପ ପୁରୋହିତ ନିଜେ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସିଏ ବର୍ତ୍ତମାନ ନିଜର ତମାମ କର୍ମୀ, ବିଜେପି କର୍ମୀମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। ଠାକୁର ରଞ୍ଜିତ ଦାସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଥାନାରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯାହା ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଆସୁଛି। ଓକେ, ଇଏ ବିଜେପି ନେତା ଏବଂ କର୍ମୀମାନେ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି। ଯଦିଓ ଅପହୃତ ଯେ ଥିଲେ ସିଏ ତାଙ୍କୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ଥାନା ପରିସରରେ ପୂର୍ବରୁ ଏ ଅପହରଣର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆଧାରରେ ପଦ୍ମପୁର ଉପନିର୍ବାଚନକୁ ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ଦିଲ୍ଲୀପ ସେନାପତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କିଡନାପ କରିଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଏବଂ ଆମ ପ୍ରତିନିଧି ସଞ୍ଜୟ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ, ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବର୍ତ୍ତମାନ ପହଞ୍ଚନ୍ତି, ପଦ୍ମପୁର ଥାନାରେ ପହଞ୍ଚନ୍ତି ଏବଂ ଆଇଆଇସିଙ୍କ ଚାମ୍ବରରେ ବସିଛନ୍ତି ବରଗଡ଼ ଏସ୍ପି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ପ୍ରକୃତରେ କଣ ଆଲୋଚନା ଚାଲିଛି, ତା ସେ ବାହାରକୁ ଆସିବେ ସ୍ପଷ୍ଟ ଜଣାପଡ଼ିବ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ହେଉଛି ସିଧାସଳଖ ଦୃଶ୍ୟ। ପଦ୍ମପୁର ଆଇଆଇସିଙ୍କ ଚାମ୍ବରରେ, ପଦ୍ମପୁର ଆଇଆଇସିଙ୍କ ପ୍ରକୋଷ୍ଠରେ ପ୍ରଦୀପ ପୁରୋହିତ ଅଛନ୍ତି। ପ୍ରଦୀପ ପୁରୋହିତ ଏବଂ ବରଗଡ଼ ଏସ୍ପି ତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଅଛନ୍ତି, ଆସିଛନ୍ତି ଏବଂ ତାଙ୍କ ସହିତ ପ୍ରଦୀପ ପୁରୋହିତଙ୍କ ସହିତ ଏକ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ବରଗଡ଼ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ କେଉଁ ସନ୍ଦର୍ଭରେ ଆଲୋଚନା କରୁଛନ୍ତି ଏବଂ ଏସ୍ପି କଣ ପ୍ରତ୍ୟୁତ୍ତର ଦେଉଛନ୍ତି, ସେ ପ୍ରକୋଷ୍ଠ ବାହାରକୁ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବରଗଡ଼ ଏସ୍ପିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କଣ ଅଭିଯୋଗ ତାଙ୍କର ରହିଛି, ସେ ସମ୍ପର୍କରେ ସେ ବାହାରକୁ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ନିର୍ବାଚନ ପ୍ରଚାର ସାରିକି ବର୍ତ୍ତମାନ ପହଞ୍ଚନ୍ତି ପ୍ରଦୀପ ପୁରୋହିତ ପହଞ୍ଚନ୍ତି ପଦ୍ମପୁର ଥାନା ପରିସରରେ। ଉଭୟ ରହିଛନ୍ତି, ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ଏସ୍ପି ରହିଛନ୍ତି। ବୋଧହୁଏ ଏ ଯୋଉ ଝାରବନ୍ଦରେ ଅପହରଣ ମାମଲା, ଅପହରଣ ଉଦ୍ଧାର, ସେଇ ପ୍ରସଙ୍ଗ ସମ୍ଭବତଃ ଆଲୋଚନା କରୁଛନ୍ତି। ବୋଧହୁଏ କିଛି କଥା କଟାକଟି ବା ସେମିତି କିଛି ବୋଧେ ଚାଲିଛି, ଯାହା ବଡି ଲାଙ୍ଗୁଏଜ ଜଣାପଡୁଛି। ଏବଂ ପ୍ରକୋଷ୍ଠ ଭିତରେ ସେମାନେ ଅଛନ୍ତି। ପ୍ରକୋଷ୍ଠ ଭିତରେ ଯେହେତୁ ସେମାନେ ଆଲୋଚନା ଚାଲିଛି, ତେଣୁ ସ୍ପଷ୍ଟ ଜଣାପଡୁନି। ହୁଏତ ଆମେ ତା ପ୍ରତିକ୍ରିୟା ନେଇପାରିବା ଯେତେବେଳେ ପ୍ରଦୀପ ପୁରୋହିତ ବାହାରକୁ ଆସିବେ।